ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟ, ମୁଁ ଦମୟନ୍ତୀ ମ୍ୟାମ୍, ମୋ ଚ୍ୟାନେଲ୍ DN Odia ଏକ୍ସପର୍ଟକୁ ତୁମମାନଙ୍କୁ ସ୍ୱାଗତ କରୁଛି। ମୁଁ ପୂର୍ବ ଭିଡ଼ିଓରେ ନବମ ଶ୍ରେଣୀ ପିଲାମାନଙ୍କ ପାଇଁ ତାଙ୍କ ସାହିତ୍ୟ ବହିର ବାମନର ହାତ ଓ ଆକାଶର ଚନ୍ଦ୍ର ବିଷୟଟିର ସର୍ଟ କୋଶ୍ଚିନ୍ ପାର୍ଟ 1 ଭାବରେ ଦେଇଥିଲି। ଆଜି ମୁଁ 12 ନମ୍ବର କୋଶ୍ଚିନ୍ର ସରଳାର୍ଥ ଦେବି। ତାହେଲେ ଚାଲ ଆଲୋଚନା କରିବା। 12 ନମ୍ବର କୋଶ୍ଚିନ୍, ନାରୀ ଜାତିର ମହିୟସୀ ପ୍ରତିନିଧି ରୂପେ କେଉଁମାନେ ପୂଜା ପାଉଛନ୍ତି? ଉତ୍ତରଟି ହେଉଛି, ନାରୀ ଜାତିର ମହିୟସୀ ପ୍ରତିନିଧି ରୂପେ ଦୁର୍ଗା, ଲକ୍ଷ୍ମୀ, ସରସ୍ୱତୀ ପୂଜା ପାଉଛନ୍ତି। 13 ନମ୍ବର କୋଶ୍ଚିନ୍, ବେଶୀ ଝିଅ ଜନ୍ମକୁ କେହି କେହି ଅଭିଶାପ ମଣିଥାନ୍ତି କାହିଁକି? ଉତ୍ତରଟି ହେଉଛି, ବେଶୀ ଝିଅ ଜନ୍ମକୁ କେହି କେହି ଅଭିଶାପ ମଣିଥାନ୍ତି କାରଣ ଉପଯୁକ୍ତ ପାତ୍ର ସହିତ ବିବାହ କରାଇବା କ୍ୱଚିତ୍ ସମ୍ଭବପର ହୁଏ। 14 ନମ୍ବର କୋଶ୍ଚିନ୍, କେଉଁ ଦେଶର ପୁରୁଷମାନେ ଘରଧନ୍ଦା ବୁଝିବା ସହ ସନ୍ତାନମାନଙ୍କର ଲାଳନ ପାଳନ କରିଥାନ୍ତି? ସୁଇଜରଲ୍ୟାଣ୍ଡ ଦେଶର ପୁରୁଷମାନେ ଘରଧନ୍ଦା ବୁଝିବା ସହିତ ସନ୍ତାନମାନଙ୍କର ଲାଳନ ପାଳନ କରିଥାନ୍ତି। 15 ନମ୍ବର କୋଶ୍ଚିନ୍, ରାମକୃଷ୍ଣ ବୋଷ କି ପ୍ରକାର ଲୋକ ଥିଲେ? ସେ ରାମକୃଷ୍ଣ ବୋଷ ଧର୍ମଭୀରୁ ଲୋକ ଥିଲେ। 16 ନମ୍ବର କୋଶ୍ଚିନ୍, ଦୀନବନ୍ଧୁ ନରେନ୍ଦ୍ର ସିଂ ଲେଖକଙ୍କୁ କ'ଣ କହିଥିଲେ? ଦୀନବନ୍ଧୁ ନରେନ୍ଦ୍ର ସିଂ ଲେଖକଙ୍କୁ କହିଥିଲେ ଯେ ସେ ମାସିକ 20 ଟଙ୍କା ବୃତ୍ତି ପାଇ କଟକରେ ଯାଇ ପାଠ ପଢ଼ିବେ। ତାଙ୍କର ମାସକୁ 15 ଟଙ୍କା ଖର୍ଚ୍ଚ ହେବ, ବାକି 5 ଟଙ୍କା ସେ ଲେଖକଙ୍କୁ ଦେବେ। 17 ନମ୍ବର କୋଶ୍ଚିନ୍, ବିବାହିତ ପୁଅ ଓ ବିବାହିତ ଝିଅଙ୍କୁ କ'ଣ କୁହାଯାଏ? ବିବାହିତ ପୁଅକୁ ଭର୍ତ୍ତା ଆଉ ବିବାହିତ ଝିଅକୁ ଭାର୍ଯ୍ୟା କୁହାଯାଏ। 18 ନମ୍ବର କୋଶ୍ଚିନ୍ଟି, ରାମକୃଷ୍ଣ ବୋଷଙ୍କ ଘରେ ଲେଖକ କାହିଁକି ପୂଜାରୀ ବୋଲି ମନେ କଲେ? ଲେଖକଙ୍କ ମୁଣ୍ଡରେ ସେତେବେଳେ ପେଣ୍ଡାବାଳ ଥିଲା। ଲେଖକ ରାମକୃଷ୍ଣ ବୋଷଙ୍କ ଘରେ ଅପରିଚିତ ଥିଲେ, ତେଣୁ ତାଙ୍କୁ ତାଙ୍କ ଘର ଲୋକ ପୂଜାରୀ ମନେ କଲେ। 19 ନମ୍ବର କୋଶ୍ଚିନ୍, ପଇସାର ଅଭାବ ପଡ଼ିଲେ ଲେଖକ କ'ଣ କରୁଥିଲେ? ପଇସାର ଅଭାବ ପଡ଼ିଲେ ଲେଖକ ଉପବାସରେ ରହୁଥିଲେ। 20 ନମ୍ବର କୋଶ୍ଚିନ୍, ଲେଖକ କାହିଁକି ବଡ଼ଦାଣ୍ଡ ବା ବଡ଼ଦେଉଳକୁ ବେଶୀ ଯାଉନଥିଲେ? ବଡ଼ଦାଣ୍ଡ ବା ବଡ଼ଦେଉଳ ନିକଟରେ ସୁସଜ୍ଜିତ ହୋଇ ରହିଥିବା ଗୁଡ଼ିଆ ଦୋକାନ ଦେଖିଲେ ଲେଖକଙ୍କ ପାଟି ଟାକୁ ଟାକୁ ହୁଏ। ପାଖରେ ପଇସା ନଥିବାରୁ ସେ ସେଠାକୁ ବେଶୀ ଯାଉନଥିଲେ। 21 ନମ୍ବର କୋଶ୍ଚିନ୍, ମା ମାନେ ପିଲାଙ୍କୁ ସାନ୍ତ୍ୱନା ଦେବା ପାଇଁ କେଉଁ ଗୀତ ଗାଇଥାନ୍ତି? ମା ମାନେ ପିଲାଙ୍କୁ ସାନ୍ତ୍ୱନା ଦେବା ପାଇଁ ଆ ଜନ୍ମ ମୋ ସରଗ ଶଶୀ, ମୋ କାହ୍ନୁ ହାତରେ ପଡ଼ରେ ଖସି ଗୀତ ଗାଇଥାନ୍ତି। ମୃଗତୃଷ୍ଣା କ'ଣ? ବାସ୍ତବରେ ଜଳ ନଥାଇ ପ୍ରଖର ସୂର୍ଯ୍ୟକିରଣରେ ସୃଷ୍ଟି ହୋଇଥିବା ଜଳର ଭ୍ରମକୁ ମୃଗତୃଷ୍ଣା କୁହାଯାଏ। 23 ନମ୍ବର, ଲେଖକ କ'ଣ ପାଇଁ ଦୁଃଖ କଷ୍ଟ ସହି ମାଟି କାମୁଡ଼ି ପଡ଼ି ରହିଥିଲେ? ଲେଖକ ବାମନ ହୋଇ ସୁଦ୍ଧା ଚନ୍ଦ୍ରକୁ ହାତ ବଢ଼ାଇ ଥିବାରୁ ଦୁଃଖ କଷ୍ଟ ସହି ମାଟି କାମୁଡ଼ି ପଡ଼ି ରହିଥିଲେ। ତାହେଲେ ଏବେ ଯିବା ସରଳାର୍ଥ ଗୁଡ଼ିକ ପାଖକୁ। 24 ନମ୍ବର କୋଶ୍ଚିନ୍ଟି, କୋଟି କୋଟି ବାମନ ଆକାଶର ଉଜ୍ଜଳ ଚନ୍ଦ୍ରମଣ୍ଡଳକୁ ଦେଖି ଲୋକେ ଲୋଭ ସମ୍ବରଣ କରି ନପାରି ହାତ ବଢ଼ାଉଛନ୍ତି, ମାତ୍ର ଧରି ନପାରି ହାସ୍ୟାସ୍ପଦ ହେଉଛନ୍ତି। ଯେମିତି ତୁମେମାନେ ପୂର୍ବ ଭିଡ଼ିଓ ଗୁଡ଼ିକରେ ସବୁ ସରଳାର୍ଥ ଲେଖିଛ, ମୁଁ କହିଛି ତୁମକୁ, ସେମିତି ଲେଖିବ। କୋଟି କୋଟି ଡଟ୍ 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 ହେଉଛନ୍ତି। ସଂଶ୍ଳିଷ୍ଟ ଗଦ୍ୟାଂଶଟି ବାମନର ହାତ ଓ ଆକାଶର ଚନ୍ଦ୍ର ଶୀର୍ଷକ ପ୍ରବନ୍ଧରୁ ଆନୀତ। ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ଗୋଦାବରୀଶ ମିଶ୍ର ବାମନମାନଙ୍କର ଅବସ୍ଥା ସମ୍ପର୍କରେ ସୂଚନା ପ୍ରଦାନ କରିଛନ୍ତି। ପ୍ରାବନ୍ଧିକ ମତରେ କୋଟି କୋଟି ବାମନ ପୃଥିବୀକୁ ଆସି ବନର ମାଳତୀ ପରି ବନରୁ ଫୁଟି ଝଡ଼ି ପଡ଼ୁଛନ୍ତି। ସେମାନଙ୍କ ବିଷୟରେ କେହି ଚିନ୍ତା କରୁନାହାନ୍ତି। ସେମାନଙ୍କ ମଧ୍ୟରୁ ଯିଏ ଚନ୍ଦ୍ରକୁ ହାତ ବଢ଼ାଇ ଧରିପାରୁଛି, ସେ ଲକ୍ଷ ଲକ୍ଷ ଡେଙ୍ଗା ଲୋକଙ୍କୁ ଟପି ଯାଇଛି। କିନ୍ତୁ କୋଟି କୋଟି ବାମନ ଆକାଶରେ ଉଜ୍ଜଳ ଚନ୍ଦ୍ରମଣ୍ଡଳକୁ ଦେଖି ଲୋଭ ସମ୍ବରଣ କରି ନ ପାରି ହାତ ବଢ଼ାଉଛନ୍ତି, ଧରି ନପାରି ହାସ୍ୟାସ୍ପଦ ହେଉଛନ୍ତି। ପ୍ରବନ୍ଧଟି ଯଥାର୍ଥ ଅଟେ। 25 ନମ୍ବର କୋଶ୍ଚିନ୍, ସେହି କାରଣରୁ ବିବାହିତ ପୁଅର ନାମ ଭର୍ତ୍ତା, ସେହି ଡଟ୍ ଡଟ୍ ଭର୍ତ୍ତା। ସଂଶ୍ଳିଷ୍ଟ ଗଦ୍ୟାଂଶଟି ବାମନର ହାତ ଓ ଆକାଶ ଚନ୍ଦ୍ର ଶୀର୍ଷକ ପ୍ରବନ୍ଧରୁ ଆନୀତ। ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ଗୋଦାବରୀଶ ମିଶ୍ର ସମାଜ ବ୍ୟବସ୍ଥାରେ ବିବାହିତ ପୁଅଙ୍କ ଦାୟିତ୍ୱବୋଧ ସମ୍ପର୍କରେ ସୂଚନା ଦେଇଛନ୍ତି ବା ବର୍ଣ୍ଣନା କରିଛନ୍ତି। ଆମର ସମାଜ ବ୍ୟବସ୍ଥାରେ ପୁରୁଷ ଓ ନାରୀ ଉଭୟଙ୍କର ଗୁରୁତ୍ୱପୂର୍ଣ୍ଣ ସ୍ଥାନର ଅଧିକାରୀ। ତେବେ ପରିବାର ମଧ୍ୟରେ ଜୀବନ ଜୀବିକାର ଭାର ପୁରୁଷ ଉପରେ ନ୍ୟସ୍ତ ଥାଏ। ତେଣୁ ବିବାହିତ ପୁଅଙ୍କର ନାମ ଭର୍ତ୍ତା ଓ ବିବାହିତ ଝିଅର ପରିଚୟ ହେଉଛି ସେ ଭାର୍ଯ୍ୟା। ପ୍ରସଙ୍ଗଟି ଯଥାର୍ଥ ଅଟେ। 26 ନମ୍ବର କୋଶ୍ଚିନ୍, ପୁରୁଷ ସହିତ ନାରୀର ସମ୍ପର୍କ ନିୟନ୍ତ୍ରଣ କରିବା ଗୋଟିଏ ବଡ଼ ସାମାଜିକ ସମସ୍ୟା। ପୁରୁଷ ଡଟ୍ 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 ସମସ୍ୟା। ସଂଶ୍ଳିଷ୍ଟ ଗଦ୍ୟାଂଶଟି ବାମନର ହାତ ଓ ଆକାଶର ଚନ୍ଦ୍ର ଶୀର୍ଷକ ପ୍ରବନ୍ଧରୁ ଆନୀତ। ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ଗଦାଧର ମିଶ୍ର ଏକ ବାସ୍ତବ ସାମାଜିକ ସମସ୍ୟା ସମ୍ପର୍କରେ ସୂଚନା ପ୍ରଦାନ କରିଛନ୍ତି। ସମାଜର ଜୀବନରେ ପୁଅ ଝିଅକୁ ନେଇ ଭେଦଭାବ ଦେଖାଯାଏ। ଝିଅଠାରୁ ପୁଅ ବେଶୀ ଆଦର ପାଏ। ମାତ୍ର ପ୍ରାୟ ସବୁ ସମାଜରେ ଝିଅ ଅଳ୍ପାଧିକ ପରିମାଣରେ ଏକ ସମସ୍ୟା ରୂପେ ବିବେଚିତ ହୋଇଥାଏ। ଏହାର କାରଣ ହେଉଛି ଉପଯୁକ୍ତ ପାତ୍ର ସହିତ ବିବାହ କରାଇବା କ୍ୱଚିତ୍ ସମ୍ଭବପର ହୁଏ। ତେଣୁ ପୁରୁଷ ସହିତ ନାରୀର ସମ୍ପର୍କ ନିୟନ୍ତ୍ରଣ କରିବା ଗୋଟିଏ ବଡ଼ ସାମାଜିକ ସମସ୍ୟା ରୂପେ ବିବେଚିତ ହୋଇ ପ୍ରସଙ୍ଗଟି ଯଥାର୍ଥ ଅଟେ। ତାହେଲେ ପିଲାମାନେ, ଆଜି ଆମେ ଗୋଟେ ଆଲୋଚନା କଲେ। ଯଦି ମୋ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବନି ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦେବ, ଯଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ତୁମେମାନେ ସର୍ବପ୍ରଥମେ ପାଇପାରିବ।